ମୋ ନିକଟରେ ଯେଉଁ ଛିଡ଼ା ହେଇଛନ୍ତି ଯୁବକ ଦେଖୁଛନ୍ତି, ଇଏ ହେଉଛନ୍ତି ଗୌତମ ପ୍ରଧାନ, ଘର ତାଙ୍କର ପାଲଲହଡ଼ା। ଏବଂ ଅଗଷ୍ଟ 2 ତାରିଖରେ ଯେତେବେଳେ ଆମେ ଆଠଗଡ଼ ବ୍ଲକର କନ୍ଦରପୁର ନିକଟରେ ଥିବା ଚମ୍ପାଦେଇ ଠାକୁରାଣୀଙ୍କ ପୀଠରେ ବିଶ୍ୱ ବନ୍ଧୁତା ଦିବସ ପାଳନ କରୁଥିଲୁ, ସେ ସମୟରେ ସେ ସେଇଠାରେ ଆକ୍ସିଡେଣ୍ଟ ହେଇକି ପଡ଼ିଥିଲେ। ତାଙ୍କୁ କୌଣସି ଜଣେ ଯୁବକ ଆମ ନିକଟରେ ଆଣି ଛାଡ଼ିଲା ପରେ ପରେ ଆମର ସବୁ ସାଙ୍ଗସାଥିମାନେ ସବୁ ଏକାଠି ହେଇ ଏଇ ଯୁବକର ସେବା କରିବା ସହିତ ତାକୁ 108 ଆମ୍ବୁଲାନ୍ସ ଭିତରେ ଡାକି ଯାଇଥିଲୁ। ତାଙ୍କର ସାଙ୍ଗେ ସାଙ୍ଗେ ଆଠଗଡ଼ ମେଡ଼ିକାଲକୁ ପଠାଇଥିଲୁ। ତାଙ୍କର ମୁଣ୍ଡ ମଧ୍ୟ ଫାଟି ଯାଇଥିଲା, ଡାହାଣ ପଟ ମୁଣ୍ଡ ଷ୍ଟିଚ୍ ମଧ୍ୟ ହେଇଛି, ମୁଁ ଷ୍ଟିଚ୍ ମଧ୍ୟ ଦେଖେଇବି। ତେଣୁ ଏଭଳି ଅବସ୍ଥାରେ ବିଶ୍ୱ ବନ୍ଧୁତା ଦିବସ ଅବସରରେ ଆମ ସାଙ୍ଗସାଥିମାନେ ସମସ୍ତେ ସହଯୋଗ କରିଥିଲେ। ଆଉ ସହଯୋଗ କଲା ପରେ ପରେ ତାଙ୍କୁ ଆଠଗଡ଼ ମେଡ଼ିକାଲ ପଠାଇଥିଲା। ଆଠଗଡ଼ ମେଡ଼ିକାଲ ରହିଲା ପରେ ତା ପରଦିନ ତାଙ୍କ ପରିବାର ଲୋକ ଆସିଲା ପରେ ତାଙ୍କୁ କଟକ ନେଇଯାଇଥିଲା, କଟକ ରେଫର କରିଦେଇଥିଲେ ଆଠଗଡ଼ ହସ୍ପିଟାଲ। ତେଣୁ ତାଙ୍କର ଯେଉଁ ଗାଡ଼ିଟି ବର୍ତ୍ତମାନ ସେ ଛାଡ଼ି ଦେଇ ଯାଇଥିଲେ, ରାସ୍ତା ଉପରେ ପଡ଼ିଥିଲା, ସେ ଗାଡ଼ିଟିକୁ ମଧ୍ୟ ଆମେ ପାଇକି ରଖିଥିଲୁ। ମୋ ନିକଟରେ ମଧ୍ୟ ଅଛନ୍ତି ମୋର ବନ୍ଧୁ ସୁଦର୍ଶନ ସାହୁ, ଯିଏକି ଜାତୀୟ କଂଗ୍ରେସର ଆଠଗଡ଼ର ନେତୃତ୍ୱ ନେଉଛନ୍ତି। ତାଙ୍କ ଘରେ 2 ତାରିଖ ଠାରୁ ପ୍ରାୟ 16 ଦିନ ହେଲାଣି ଗାଡ଼ିଟି ରହିଥିଲା। ଏ ଗାଡ଼ିଟି ହୁଣ୍ଡା ଗାଡ଼ି ଏବଂ ଗ୍ଲାମର ଗାଡ଼ି। ଏ ଗାଡ଼ିଟିକି ସେ ରାସ୍ତା ଉପରେ ପଡ଼ିଥିଲା। ଯେତେବେଳେ ତାଙ୍କ ଗାଡ଼ି ମୁଣ୍ଡ ଫାଟି ଯାଇଥିଲା, ସେ ଗାଡ଼ିଟିକି ପଡ଼ିଥିଲା। ସେ ଗାଡ଼ିଟିକୁ ଆମେ ପାଇକି ରଖିଥିଲୁ ଏବଂ ଆଜି ତାଙ୍କୁ ଏ ଗାଡ଼ିଟିକୁ ଆମେ ଆଜି ହ୍ୟାଣ୍ଡ ଓଭର କରୁଛୁ। ତେଣୁ ନିହାତି କମରେ ବିଶ୍ୱ ବନ୍ଧୁତା ଦିବସ ଅବସରରେ ଜଣେ ଜୀବନକୁ ଆମ ସାଙ୍ଗସାଥିମାନେ ବଞ୍ଚେଇ ଦେଇପାରିଥିଲେ, ଏହାଠୁ ବଳି ଗୋଟେ ବଡ଼ ଘଟଣା କିଛି ନଥାଇପାରେ। ଏବଂ ସେ ପରିବାର ସହିତ ଆମେ ଯୋଗାଯୋଗ କରିଥିଲୁ, ଆଠଗଡ଼ SDM ସହିତ ଯୋଗାଯୋଗ କରିଥିଲୁ ଏବଂ ଯୋଗାଯୋଗ କଲା ପରେ ତାଙ୍କର ଆଡ୍ରେସ୍ ଜଣାଥିଲା। ଦେଖନ୍ତୁ, OD 355342 ସାହୁଙ୍କ ନାଁରେ ଗାଡ଼ିଟି ଅଛି। ନିହାତି କମରେ ଗାଡ଼ିଟି ରାସ୍ତା ଉପରେ ପଡ଼ିଥିଲା, ଯଦି ଆମେ ତାକୁ ଆଣିନଥାନ୍ତୁ, ବୋଧହୁଏ କେହି ପାଇକି ତାକୁ ନେଇଯାଇଥାନ୍ତେ। ବିଶ୍ୱ ବନ୍ଧୁତା ଦିବସରେ ଗୋଟିଏ କାର୍ଯ୍ୟକ୍ରମ ଆମେ କରୁ, ଯେତେବେଳେ ଭୋଜି ଭାତ ସାଙ୍ଗସାଥିମାନଙ୍କ ଖାଇଛୁ। ପରବର୍ତ୍ତୀ ସମୟରେ ଏ ବ୍ୟକ୍ତିକୁ ଆଠଗଡ଼ ମେଡ଼ିକାଲକୁ ପଠାଇବାରେ ଆମର ସାଙ୍ଗସାଥିମାନେ ସାହାଯ୍ୟ ସହଯୋଗ କରିଛନ୍ତି। ଆଉ ତାଙ୍କ ଗାଡ଼ିଟିକୁ ପାଇକି ସୁଦର୍ଶନ ସାହୁଙ୍କ ଘରେ ରଖାଯାଇଥିଲା। ଆଉ ସେଇ ଗାଡ଼ିଟିକୁ ଆଜି ତାଙ୍କୁ ଆମର ଟଙ୍କଧର ସାହୁଙ୍କୁ ହ୍ୟାଣ୍ଡ ଓଭର କରୁଛୁ। ଆମ ଘର ନିକଟରେ ସୁଦର୍ଶନ ସାହୁ ଗାଡ଼ିଟିକୁ ଆଣିଛନ୍ତି। ସେ ଗାଡ଼ିଟିକୁ ଆଣି ଟଙ୍କଧର ସାହୁ ଯିଏ ବସି ଆମ ନିକଟରେ ଅଛନ୍ତି, ତାଙ୍କୁ ଆମେ ଆଜି ଗାଡ଼ିଟିକୁ ହସ୍ତାନ୍ତର କରୁଛୁ। ନିହାତି କମରେ ଇଏ ଗୋଟିଏ ଉଦାହରଣ, ଅନ୍ୟ ପାଇଁ ଉଦାହରଣ, କାରଣ ଏ ଲୋକଟିର ଜୀବନ ଆମେ ବଞ୍ଚେଇ ପାରିଥିଲୁ ସେଇଦିନ ଅଗଷ୍ଟ 2 ବିଶ୍ୱ ବନ୍ଧୁତା ଦିବସ ଅବସରରେ। ଆମେ ମଧ୍ୟ ବହୁତ ଖୁସି ଯେ ଜଣେ ଲୋକର ଜୀବନକୁ ଆମେ ବଞ୍ଚାଇ ପାରିଥିଲୁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।